ହର ହର ମହାଦେବ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଭଲ ଥିବେ। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ। ତ ଏଇଟା ରାତିରେ 4 ବଜିଗଲାନ। ଆଜ ହେଉଛି ମଙ୍ଗଳବାର ଦିନ ଆଉ ଚୈତ ମାସର 3 ନମ୍ବର ମଙ୍ଗଳବାର ଏ ଏଇଟା। ତ ସକାଳୁ ମୁଇଁ ଝାଡ଼ୁ ଝୁଡ଼ା କରିଦେଉଛେ ଉଠିକିରି, ଆଉ ମୋ ଶାଶୁ ମା ଗାଧଉଛନ୍, ଆଉ ବାକି କେହି ନିହା ଉଠନ୍। ତ ହେଥିର୍ଲାଗି ମୁଇଁ ଏଠାନେ ଝାଡ଼ୁ ଝୁଡ଼ା ମାରି ଦଉଛେଁ, ଘର ଦୁଆର ସଫା କରିଦଉଛେଁ। ତାପରେ ଯିବି ଘରେ ଭଏସ୍ ଓଭର୍ ହଉଥିବା, କାଏଁଯେ କି ମୁଇଁ ଏଇଟା ବାହାରେ ଅଛେଁ, ଘରେ ନେଇନ ବିଲକୁଲ ବି। ଆଉ କାଲିର ଭିଡ଼ିଓରେ ଆପଣମାନଙ୍କୁ ଆଉ କିଛି ବି ଜଣା ପଡ଼ବା ଯେ ମୁଇଁ କାହିଁ ଯାଇଛେ କାଣା ଏଇଟା। ତ ଏଠାନେ ଦେଖିପାରୁଛନ୍, ମାନେ କାଁ କହିବି କି ଝାଡ଼ୁ ଝୁଡ଼ା ମାରି ଦଉଛେଁ, ବେଲ୍ଟା ବିଲକୁଲ ବି ଉଦୟ ନିହା। ଆଉ ତାପରେ ମୁଇଁ ଗାଧେଇ ବୁଡ଼େଇକିରି ରେଡ଼ି ହେଇଯିବି ଏଠାନେ। ଆଉ ସମସ୍ତେ ଶୋଇଛନ୍। ଏଇଟା ମୁଇଁ ଗାଧେଇ ବୁଡ଼େଇକି ରେଡ଼ି ହେଇଗଲି, ଅଂଶୁ ନିହା ଉଠେନ। ଏଇଟା 5 ବଜିଗଲା, 5:01, 5:01 ହେଲା। ଏଇଟା ସମସ୍ତେ ବାହାରି ଗଲୁ। ଆଉ କାହିଁ ଯାଉଛୁ ବୋଲେ ଆମେ ଯାଉଛୁ, ଆପଣମାନେ ଗଲେ ଜାନବେ ଯେ କାହିଁ ଯାଉଛୁ ଯେ ଆପଣମାନକେ ବତାମି ଗଲେ। ଚାଲୁ ଯିମା। ତମେ ଗମଛା ଖଣ୍ଡେ ଧରିଥିବ। ହଁ, ଦେ, ଏଇଟା ଅର୍କେଷ୍ଟ୍ରା ଧରିଦେଉଛି। ଏଇଟା ଘରୁ ବାହାରି ଯାଇଥିଲୁ ନା। ଏଇଟା ଘରୁ ବାହାରିଲା ପରେ ଜଷ୍ଟ କାଁ କହିବି କି ଭିଉଟା ହଉଛେ ରାତି 5 ବଜି ଯାଇଥିଲା। ଆମର ଘରୁ ବାହାରବାର୍କେ 4 ବଜେ ରେଡ଼ି ହଉ ହଉ 5 ବଜିଗଲା। ଏଇଟା ଟୋଲଗେଟ୍ର ଭିଉଟା ଏ। ତ ଏଇଟା ଟୋଲଗେଟ୍କେ ଆଇଲାକେ ଲୋକଟା ନା ଶୋଇ ପଡ଼ିଛେ। ତାକେ କେତେ ଥର ଉଠଉଛୁ ଫିର୍ ବି ସେ ନି ଉଠବା। 10 ଥର ଉଠଉଛୁ ତାକେ। ତାପରେ ବଡ଼ା କଷ୍ଟେ ସେ ଉଠଲା। ଉଠଲା ପରେ ଯାଇକିରି ଆମର ଗାଡ଼ିର ଇଏ କାଟଲା। ତାପରେ ଯାଇକିରି ଆମେ ଯାଉଛୁ। ଏଇଟା ତାକେ ଉଠଉଛୁ ଯେ ସେ ନି ଉଠବା, ଚମକି ପଡ଼ିଲା। ଏଇଟା ଦେଖିପାରୁଛନ୍, ଏନ୍ତା ବି ଶୋଉଛନ୍ ଲୋକ୍। କାଁ କରବେ, ନାଇଟ୍ ଡ୍ୟୁଟି ହେଲେ ନା ସକାଳ ସକାଳ ବହୁତ ଜୁମା ଲାଗ୍ସି। ତାପରେ ରାସ୍ତାର ଭିଉ ଗୁରା ନା ଏତେ ବଢ଼ିଆ ବଢ଼ିଆ ଥିଲା ଯେ କହୁନ୍ତନି। ଗୋଟେ ଜାଗାରେ ତ ଏତେ ସୁନ୍ଦର ଗେଟ୍ ଲେଖା ଲାଗୁଥିଲା ଯେ କହୁନ୍ତନି, ଏତେ ସୁନ୍ଦର ଥିଲା। ତ ଆଜ୍ଞାକେ କହିଥିଲି ଭିଡ଼ିଓ କରବାର୍ ଲାଗି, ତ ଏଥିରେ କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଦୁଇ ସାଇଡ଼୍ରେ ଗଛ ପଥର ଆଉ ମଝିରେ ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ। ଆପଣମାନକେ ବି ଭିଉଟା ବଢ଼ିଆ ଲାଗୁଥିବା। ତ ଏଇନା ଆମେ ଟିକେ ଅଟକିନୁ, ତା ଅଟକୁଥିଲୁ। ତାପରେ ଫେର୍ କହିଲୁନି ଇନେ ସରଗି ପତର ନେବାର୍ ଲାଗି ଅଟକୁଥିଲୁ। ତାପରେ କହିଲୁନି ଇନେ ନିନୁ, ଆଗକେ ନେମା। ଇନେ କାହିଁକି ବହୁତ ଉଚା ଉଚା ଗଛ ଅଛି ବୋଲେ ଆଗକେ ମାନେ ଭୁଟା ଭୁଟା ଅଛି, ତ ସେଥିର୍ଲାଗି ବୋଲିକିରି ଆମେ ଗଡ଼ପୋଷ ବାଟ ଦେଇକିରି ଏଇଟା ଯାଉଛୁ। ଆମେ ଏଇଟା ଗଡ଼ପୋଷର ଫାଟକ, ଗଡ଼ପୋଷ ନୁହେଁ, କାଁ ଗାଁ ତ ବଡ଼ ପଥର ପାର ହେଇକିରି ଏଇଟା ଆସିଛୁ। ଏଇଟା ଫାଟକ ଗୋଟେ ଅଛି ଯେ ଏନେ ଠିଆ ହେଇଛୁ ସବୁ। ତ ଜାଡ଼ କଲା ଯୋଗୁ ସାଲ ହେଇଛେ। ଏଇଟା ଟ୍ରେନ୍ ଆସୁଛି। ଏଇଟା ହେଇଗଲାନ 6:18 ହେଲାନ। ଏଇଟା ଆମେ ସବୁ ପହଞ୍ଚିଗଲୁ ବାମଡ଼ା ବିଜୁ ପଟ୍ଟନାୟକ ଛକ। ଏଇଟା ଦେଖିପାରୁଛନ୍, ବିଜୁ ପଟ୍ଟନାୟକ ଛକରେ ଅଛୁ। ସାମ୍ନାରେ ପୁରା ଅଛି ଲାଲା ମହାରାଜ ହୋଟେଲ। ତ ଏଇନା ସବୁ ବସିଛନ୍, ନାସ୍ତା କରିକା ଯାଉଛନ୍। ତ ନାସ୍ତା କରିବା, ଆମେ ଚା ଖାଇମା ପିଇମା, ଖାଇମାନି ବଙ୍ଗାଳୀ ନୁହଁ ଧର୍ମା। ତ ଚାଲ। ହଁ, ଏ ବାବା, ପୁରା ଚଢ଼ି ପଡ଼ିଲେ ନା ଇଗରା। ତତେ କେତେ ବେଲୁ ଜୁଗେଇଥିଲେ ଲେଖେ। ଇଏ ତ ଗାଧେଇନି, ସବେ ଗାଧେଇଛନ୍। ଇଏ ଆଉ ଏଇ ଦୁଇଟା ପୁରିଆ ହାତ, ଅନୁରାଗ ଆଉ ଅଂଶୁ। ସମୋସା ହଉଛି ସରଗି ପତର ଟୁଲି, ସରଗି ପତର ଟୁଲୁଛନ୍ ଲାଗି।
ପୁରା ବର୍ଷା।
ଇବା ହେ ତଲେ କାଁ କରୁଛ? ଦେଖ ସରଗି ପତର।
ଅନୁରାଗ ଧରବେ।
ଗଲୁ ଆମେ ସାହସପୁର। ସାହସପୁରରୁ ଏଇଟା କୁନ୍ତାମାଲ ଯିବାର ବାଟେ ଅଟକିଛୁ, ବିଲାତି ନେବେ ଏଦେ ଯାଇଛନ୍ ବିଲାତି ଆନିକେ ତ ଅଟକିଛୁ।
ପାତଲ ଘଣ୍ଟା।
ହଁ, ବିଲାତି ପାତଲ ଏକା ହେ, ଟମାଟର ସବୁ ଏକା ହେ।
ବିଲାତି।
ଆକଡ଼େ।
ଏ ଦେଖେଇ ଦେ ଟିକେ ସେଟିଂଟା। ମୋର୍ କୋକୋ ଗଲା କାହିଁ ଗଲା ଖୋଜୁଛେ।
ଟାଇମ୍ ହେଲାନ 7:09।
କର୍ମାର ବେଗ କେ କାଁ ଘିଣା ମୁଡ଼ା କରିଦଉଛୁ ବାପରେ ପିଲା ରେ।
7:09 ହେଲାନ, 8 ବଜକେ ପହଞ୍ଚିଯିବୁ ଆଉ। କାଁ ଯେନ୍ତା ବେଲା କରିଦଉଛୁ।
କେନ୍ତା କରୁଛେ ଧର ଲୁଗାଟା ହେନେ ଯୁଗରେ।
ହେଟା ଯୁଗରେ ଦେଖାଇତି। 1 ହେଇଗଲା, 8 ବଜେ କହିଥିଲୁ, 8 ବଜେ ପହଞ୍ଚି ଗଲୁ। ଆଉ ଏଇଟା ଏখানে ଆମେ ସବୁ ପତର ଫୁଲ ଟିପା ଟିପି କରିଥିଲୁ, ଫୁଲ ଖୋଜୁଥିଲେ। ତାପରେ ପହଞ୍ଚିଗଲୁ ଆମେ। ଏଇଟା ମାଉସୀ ଘରେ ବି ପତର ଆଣିଛନ୍, ଆମେ ଫେର୍ ପତର ଆଣିଛୁ ବାଲ୍ଟି। ତ ଏଇଟା ସବୁ ଟିପା ଟିପି କରୁଛୁ, ଯୁଗାଡ଼ ଯାକରେ ଲାଗିଛୁ। ଆଜି ମାଉସୀ ଘରେ ଆମ୍ବୁଲ ବି ଖାଉଛନ୍। ଆଉ ଆଜି ଚୈତ ମାସର ମଙ୍ଗଳବାର 3 ନମ୍ବର, ମୁଇଁ ତ 3 ନମ୍ବର ମଙ୍ଗଳବାର କରୁଛେ, ମାଉସୀ ଘରେ ବୋଧେ ପହିଲା ମଙ୍ଗଳବାର।
ଆମେ ନି ଖାଇବା, ମୁଇଁ ନି ଖାଇବା।
ହଁ, ରୁବି ନି ଖା, ରୁବି ତ ତାଙ୍କର ଶ୍ୱଶୁର ଘରେ ଖାଇବେ, ଇନେ ନି ଖା। ଆଉ ତାଙ୍କର ଶ୍ୱଶୁର ଘରେ ତ ତମର ତ ଆମ୍ବୁଲ ନି ଚଲେ।
ନି ଆମେ ଖାଇ ସାରିଲୁ। ହେଲେ ନି ଖାଇ।
ନି ଖାଇସନ୍। ଆଉ ଯିଏ ଅଲେଖ ମହିମା ନେଇଛେ ସେମାନେ ବି ନି ଖାଇସନ୍। ସେମାନେ ଯେନ୍ଟା ବି ଖାଇବେ ମାନେ ପାଚଲା ଫଲକେ ସୂର୍ଯ୍ୟ ନାରାୟଣକେ ଟେକବେ, ଖାଇବେ ଏନ୍ତା। ତାଙ୍କର ତ ଶ୍ୱଶୁର ଘରେ ନି ଖା, ମାଉସୀ ଘରେ ଖାଇବେ ତ ସେଇ ନି ଖା ଆମ୍ବଲ ସେ ଖାଇ ସାରିଲେ ନ।
ମୁଇଁ ଆମ୍ ଖାଇ ସାରିଲି ନ।
ଆମେ ବି ଖାଇଲୁ ନା। ହେଇଗଲାନ। ଆଉ ଏଠାନେ ଦେଖୁନ୍ କରାହଉଛି ଏଟା ପୂଜାର, ଆହୁରି ଫେର୍ ନଡ଼ିଆ ଚକଟା ଅଛି। ଏଇଟା ସବୁ ପୂଜାର ସରଞ୍ଜାମ କରାଯାଉଛି। ଲାଇନ୍ ପଲେଇଛେ। ଫୁଲ ସାରି ଆଉ ଫେର୍ କରାହଉଛି। ଆଡ଼େ ଖୁର୍ଲା ଟିପା ଇରା ନଡ଼ିଆ ଚତରା। ଆମର ଆଜ୍ଞା ଏଇନେ ବସିକିରି ଦେଖୁଛନ୍ ଯେ କାମ ତଦାରଖ କରୁଛନ୍, କେନ୍ତା ହଉଛେ କି ନି ହେବାରଟା। ଅଂଶୁ ଦେଖୁଛେ ପାଣିଟା ଉଠୁଛେ କି ନି ଉଠବାରଟା। ନେଲେ ଇନେ ଗୋଟେ ବୋରିଂ କୁଡ଼ି ଦେମୁ, ତାର ଦାଦି ଘର ମଝି ଦୁଆର ନେ ଗୋଟେ କୁଡ଼ା ହେବା ନେଲେ ବୋରିଂ, ଯଦି ପାନି ଉଠବା ହେଲେ ନାଇଁ ବୋ। ଦୁଇଟା ଦେଖୁଛନ୍।
କେନ୍ତା ହେଇଯିବ?
ଆରେ ମାଉସୀ ଆଉ ଲିଆ ମୁଆଁ ବନଉଛନ୍। କିଏ ଜାନେ କେନ୍ତି ବୁଲୁଛନ୍ ଯେ। ଏଟା ଲିଆ ବନା ହଉଛି, ପକା ହଉଛି। ଆଉ ଏଇଟା ଇଏ ହେବା ଯେ କାଣା କରୁଛନ୍ କହିକିରି। ଆକ୍ଚୁଆଲି ଆଇଛୁ ଆମେ ଏଇ ମଙ୍ଗଳା କୁଠିରେ ଆମର ବୁକା ଦିଆ ବି ହେବା ଆଉ ତାରିଣୀ ବି ପାନ। ତ ବୁକା ଦିଆ ଆମର ଗୋଟେ ସହା ହେଇଥିଲା, ତ ସେଟା ଆଜି ଦିଆ ହଉଛି ବୋଲେ ହେଥିର୍ଲାଗି ସମସ୍ତେ ଆଇଛୁ। ଆପଣମାନଙ୍କୁ ବହୁତ ସସ୍ପେନ୍ସରେ ଆଉ ନି ରଖୁଁ, ଏଇଟା ହିଁ କଥା ହେ, ହେଥିର୍ଲାଗି ବୋଲିକରି ସମସ୍ତେ ଆଇଛୁ ଏଇଟା। ପୂଜା କରିକି ସବ୍ ବାହାରିଲେ। ଏଇଟା ପୂଜା କରିକି ଆଜି ଯୁଗାଡ଼ ଧରିକି ଆମେ ଯିମୁ ପଛେକା, ପହେଲା ଏଗୁଡ଼ା ଯାଇ ସାର। ମୁଇଁ ପଛେ ଯିବି।
ମସଲା ହଳଦୀ କିଏ ବାଣ୍ଟବା? ସେ ଯିବା ନ ପଛରେ ମୁଣ୍ଡା ବେଲେ ଯିବା ହେଲା।
ଲିଆଟା ଧର। 53 ହେଲାନ। ଏଇଟା ମୁଇଁ ଯାଉଛେ ମନ୍ଦିରକେ। ଏଇ ଘରଟା ହଉଛି ମନ୍ଦିର, ଯେନେ ପୂଜା ହଉଛି। ତ ଏଖେନ୍ ବରଦ ତ ହେନକେ ମୁଇଁ ଯାଉଛେ। ସିଲାନ ଏଇଟା ପୂଜା ସାରିକିରି ଆଇଲୁ। ଏବେ ବ୍ରତ ବି ବାନ୍ଧି ତାରିଣୀ ବ୍ରତ। ନାନୀ ଏଖେନ୍ ଆଇଲେ, ଏଇଟା ପିଆଜ କାଟୁଛନ୍। ସେ ଆଇଲେ କି ଲାଗିଲେ ଏବେ ପୂଜା ସାରିକି ସବୁ ଏଇଟା ରନ୍ଧା ବଢ଼ାରେ ଲାଗିଛନ୍। ଡୁଗୁ ବଇଛେ, ରନ୍ଧା ବଢ଼ାରେ ଲାଗିଛନ୍। ମଉସା ବି ଆମର ଲାଗିଛନ୍, ସମସ୍ତେ ଲାଗିଛନ୍ ଏଇଟା ସମସ୍ତେ। ନାଇଁ ଗୋ ନାନୀ?
ମୁଇଁ ନି ଲାଗି।
ଡୁଗୁ ନି ଲାଗି, ଡୁଗୁ ଖାଲି ବୁଲୁଛେ ଆଉ ଖାଲି ଖେଲୁଛେ।
ମୁଇଁ ଆଜ କିଛି କାମ କରିନି ଲାଗେ।
କାଟା ହେରା ଚାଉଳ ଗୁଡ଼ା କି? ଓହୋ, ଚିନି। ଆମର ଶିବା ଫେର ଲାଗିଛନ୍, ଏଇଠି। ସଭେ ଲାଗିଛନ୍।
46 ହେଲାନ। ସୀମା ଏବେ ଦେଖ, ସୀମା ବି ଆସିଗଲାନ। ଫିର ଇଆଡ଼େ ଆସିଗଲେ ଚିତ୍ର। ଫେର୍ ବଲ ବି କେତେ ଦେଖିଛ। ନାନୀ ବି ବସିଥିଲେ ଯେ ନାନୀ ଭାଗଲେ। ଆଉ ଏନେ ଚାରିଟା ପାଞ୍ଚଟା ବସିକିରି ଗପୁଥିଲୁ, ଖଟେଇ ବସିକିରି ଆଉ ସବୁ ବକଉଥିଲୁ। ତାପରେ ଏখাନେ ଏଇଟା ଏখাନେ ହେଲା ଖାନା ପିନା ଖାଏମା। 4:30 ହେଇଗଲାନ, 4:30 ବେଶୀ ହେଲାନ, 4:46 ହେଇଗଲାନ। ଆମର ଖାନା ପିନା 5 ବଜିବା। ଚଲ ଚଲ ଚଲ। ଆରେ।
ଆରେ ମୋର ମା।
ଆରେ ମୋର ବୁଆ। ତାପରେ ଏଠାନେ ସମସ୍ତେ ଖାଇକି ଆଜି ବସିଗଲୁ। ଆମେ ପହିଲା ପେଜରେ ବସିଲୁ, ତାପରେ ସମସ୍ତଙ୍କୁ ଦିଆ ନିଆ କଲୁ। ତ ଏଇଟା ପ୍ରସାଦ ଯେହେତୁ ତ ଖାଇକେ ତ ପଡ଼ବା, ଆଉ କାଁ କରାଯିବା? ତ ଖାଉଛୁ ଏଠାରେ ସମସ୍ତେ। ଆଉ ତାପରେ ମନ୍ଦିର ନା ଭିଡ଼ିଓ ପୂଜାର ବିଲକୁଲ ବି ଇଏ ନିନ। ଯେନ୍ ମେଟାକାନିନେ ମା ପୂଜା ପାଇସନ୍ କି ସେ ମା ପୂଜା ପାଇସନ୍ ଏନେ, ତ ସେଥିର୍ଲାଗି ବୋଲିକିରି ଏନେ ଖାଉଛୁ। ମନ୍ଦିର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର ନି କରି, ସେଥିର୍ଲାଗି ଫଟୋ ଗୋଟେ ଖାଲି ଜଷ୍ଟ ସେୟାର କରିଦେଇଛେ, ଆପଣମାନେ ବୁଝିପାରୁଥିବେ।